ଭୁବନେଶ୍ଵରର ହାଇଟେକ ହାଇୟର ସେକଣ୍ଡାରି ସ୍କୁଲର ୧୯ତମ ବାର୍ଷିକ କ୍ରିଡ଼ା ଉତ୍ସବ ଉଦଯାପିତ। ୨ ଦିନ ଧରି ଚାଲିଥିବା ଏହି କ୍ରିଡ଼ା ଉତ୍ସବକୁ ପାରଲାଖେମୁଣ୍ଡି ବିଧାୟକ ଇଂ ରୂପେଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ରାକେଶ ପାଣିଗ୍ରାହୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ସ୍କୁଲରେ ପାଖାପାଖି ୧୦୦ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଚିତ୍ତରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବକୁ କ୍ରୀଡ଼ା ଶିକ୍ଷକ ସୁରେଶ କୁମାର ନାୟକ, ସତ୍ୟ ବିପ୍ଳବ ମିଶ୍ର ଏବଂ ଡକ୍ଟର ଚିତ୍ତରଞ୍ଜନ ସାହଣୀ ପରିଚାଳନା କରିଥିଲେ।
ଆମର ଦୀର୍ଘ 18 ବର୍ଷ ଧରି ଆନୁଆଲ ସ୍ପୋର୍ଟସ ହେଇ ଆସୁଛି ଏବଂ ଆନୁଆଲ ସ୍ପୋର୍ଟସ ହେଉଛି କରିକୁଲମର ଗୋଟେ ପାର୍ଟ। ଯେହେତୁ ପଢ଼ା ସହିତ ଖେଳର ବହୁତ ରିଲେସନ, କ୍ଲୋଜ ରିଲେସନ ଅଛି, ତେଣୁ ଆମର କରିକୁଲମରେ ଆନୁଆଲ ସ୍ପୋର୍ଟସ ରହୁଛି ଏବଂ ସେଇଥିପାଇଁ ଆମେ 19th annual sports ଗତ 28 ତାରିଖ ଆଉ 29 ତାରିଖ 2 ଦିନ ଧରି କରୁଛୁ। ପ୍ରାଇଜ୍ ଜିତିବା ତ ଗୋଟେ ପାର୍ଟ, କିନ୍ତୁ ପାର୍ଟିସିପେସନ ହେଉଛି ଆଉ ଗୋଟେ ପାର୍ଟ, ଯେଉଁଥିରେ କି ସମସ୍ତେ ଇନଭଲ୍ଭ ହେବା ଦରକାର।
Is our 19th annual sports at meet, and I've taken part in many events. Our college supports sports, curriculum activities and studies. So I'm grateful for the opportunities provided to me in this college.
ଆମର ୧୯ତମ ଆନୁଆଲ ସ୍ପୋର୍ଟସ ଅନୁଷ୍ଠିତ ହୋଇଛି। ଏଥିରେ ଆମେ ସାର୍ ବହୁତ ଖୁସି ଅଛୁ। ଆମର ସାର୍ ଓ ଶିକ୍ଷକମାନେ ବହୁତ ବହୁତ ଡିସିପ୍ଲିନ ନେଇ ସବୁ କାମ କରୁଛନ୍ତି ଆମର।
ଆପଣ କୋଉ କୋଉ ବିଭାଗରେ ଭାଗ ନେଇଥିଲେ, କୋଉ ଖେଳ?
ମୁଁ ସାର୍ ନେଇଛି ସଟ୍ ପୁଟ୍ ଆଉ ହେଲା tug of war.
I'm very gratitude to be a part of this college. And in our college, both study and sports are given equal importance. Our principal is so disciplined and he used to give equal importance to both the part. He also used to guide us in studies and also in sports.